ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ଯେଉଁ ପ୍ରଭାବ ରହିଛି ସେ 26 ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ଆଲର୍ଟ କରୁଛି। 26 ତାରିଖ ଯାଏ ଜଳିବ ପଶ୍ଚିମ ଓଡ଼ିଶା। ଏନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଯାଏ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ରହିବ। ଏଥିସହିତ ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 25 ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧ୍ୟ ଆଲର୍ଟ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ପଶ୍ଚିମ ଓଡ଼ିଶାକୁ ତ୍ରାହି ନାହିଁ, ନିସ୍ତାର ନାହିଁ। ଉପକୂଳ ଓଡ଼ିଶାରେ ଗୁଳୁଗୁଳି କଲବଲ କରିବ ଓ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି।
ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ 45.4 ଡିଗ୍ରୀ ସେଲସିୟସ୍, ଆଉ ଚାରୋଟି ଜାଗାରେ 43 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି, ଆଉ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା 13ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଏବେ ଗ୍ରୀଷ୍ମ ପ୍ରବାହ, ଉଷ୍ଣ ଏବଂ ଆର୍ଦ୍ର ସ୍ଥିତି ଜାରି ରହିବ ଆଗାମୀ 4-5 ଦିନ ପାଇଁକା କିଛି କିଛି ଜିଲ୍ଲାରେ ଓଡ଼ିଶା ରାଜ୍ୟର। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ବି ରହିବାର ଅଛି ସମ୍ଭାବନା ଗୋଟେ ଜିଲ୍ଲାରେ, ଆଉ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। Heat wave, warm night Sambalpur, Jharsuguda, Balangir ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରେ severe heat wave to severe heat wave ରହିବାର ସମ୍ଭାବନା ରହିଛି, ଆଉ ବୌଦ୍ଧରେ ବି ହିଟ୍ ୱେଭ୍ ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ କରାଯାଇଛି, ଆଉ ୟେଲୋ ଆଲର୍ଟ କରାଯାଇଛି ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ, ଯେଉଁଟାରେ କି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ ପାଇଁକି, ମାନେ ଗରମ ଆଉ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଏଇ ଜିଲ୍ଲାଗୁଡ଼ିକରେ ଆଗାମୀ 5 ଦିନ ପାଇଁକା। ଆଉ ଯଦି ଦେଖିବା କାଲି ପାଇଁକା, କାଲି ପାଇଁକା ବି ଅରେଞ୍ଜ ଆଲର୍ଟ କରାଯାଇଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି ଆଉ ବରଗଡ଼ ଜିଲ୍ଲାକୁ। ୟେଲୋ ଆଲର୍ଟ କରାଯାଇଛି ଦେଓଗଡ଼, ଅନୁଗୁଳ, ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ ମାନେ ଗରମ ଆଉ ଗରମ ରହିବ ଆଉ ଆର୍ଦ୍ରତା ବି ରହିବ, ଉଷ୍ଣ ଏବଂ ଆର୍ଦ୍ରତା ରହିବାର ସମ୍ଭାବନା ରହିଛି।
ତେବେ ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ଆପଣ ଶୁଣୁଥିଲେ। ଯିବା ସିଧାସଳଖ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ। ମୌସୁମୀ ଆପଣଙ୍କୁ ମ୍ୟାପ୍ ସହିତ ବୁଝେଇବେ କି ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଗକୁ 26 ଯାଏ ଓଡ଼ିଶାରେ କ'ଣ ସ୍ଥିତି ହେବାକୁ ଯାଉଛି। ମୌସୁମୀ, ଆଉ ତାତିରୁ ତ୍ରାହି ନାହିଁ, ଏଣିକି କଲବଲ କରିବା ଆରମ୍ଭ କରିଦେବ ଗ୍ରୀଷ୍ମ ପ୍ରବାହ।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଖରାଦିନ ଆରମ୍ଭ ହିଁ ହେଉଥିଲା ଆମେ କହୁଥିଲୁ କି ଏଥରକ ଗ୍ରୀଷ୍ମ ପ୍ରବାହ ବହୁତ ଅଧିକ ରହିବ, ଯାହାକୁ ହିଟ୍ ୱେଭ୍ ଡେଜ୍ କୁହାଯାଏ, ଯାହାକୁ ଆଇଏମଡି ଆକଳନ କରିଥିଲା। ସେ ଅନୁସାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏପ୍ରିଲ ମାସ ଚାଲିଛି, ଏ ସମୟରେ କେତେ ଅସହ୍ୟ ଗରମ, ପ୍ରଚଣ୍ଡ ତାତି ଦେଖାଯାଉଛି। ବିଶେଷ କରି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଭିତରେ ଆପଣ ଘରୁ ବାହାରକୁ ବାହାରିଲେ ଟକଟକ ନିଆଁ ଯେମିତି ଆକାଶରୁ ବର୍ଷୁଛି ସେଇଭଳି ଲାଗୁଛି। ତେବେ ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଜଳୁଛି ଆଉ ଗୁଳୁଗୁଳିରେ ସନ୍ତୁଳିତ ହେଉଛି ଉପକୂଳ ଓଡ଼ିଶା। ଆମେ କହିପାରିବା କି ପଶ୍ଚିମ ଓଡ଼ିଶାରେ ଘରୁ ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି, ଆଉ ଉପକୂଳ ଓଡ଼ିଶାରେ ଘରୁ ବାହାରକୁ ବାହାରିଲେ ଏତେ ଗମ ଗମ ଝାଳ ଦେହରୁ ବାହାରୁଛି, ଲାଗୁଛି ଯେମିତି ଦେହ ସିଝି ଯାଉଛି। ଏଇଭଳିଆ ପାଣିପାଗ ଏବେ ଓଡ଼ିଶାରେ ହେଇସାରିଛି, ଆଉ ଅଧା ଓଡ଼ିଶା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି। ଲାଗୁଛି ଘରୁ ବାହାରିଲେ ଯେମିତି ସୂର୍ଯ୍ୟ ତାପ ଏତେ ପ୍ରଖର ରହୁଛି କି ସବୁ ଜଳୀୟ ଅଂଶ ଦେହରୁ ଯାଉଛି। ତେବେ ତାତି ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତାତିରୁ ନିସ୍ତାର ନାହିଁ, ବିଶେଷ କରି 26 ତାରିଖ ପର୍ଯ୍ୟନ୍ତ। 25 ତାରିଖ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ରହିବ ତାପମାତ୍ରା। ତାପରେ ଧୀରେ ଧୀରେ କମିବ। 26 ତାରିଖରୁ ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବ। ହାଲକା ବର୍ଷା ବି କିଛି କିଛି ସ୍ଥାନରେ ଅଛି, ସେତେବେଳେ ଟିକେ ଆମକୁ ଏଇ ତାତିରୁ ନିସ୍ତାର ମିଳିବ। କିନ୍ତୁ ପୁନର୍ବାର ମେ ପ୍ରଥମ ସପ୍ତାହରୁ ତାତି ଆରମ୍ଭ ହୋଇଯିବ, କାରଣ ପୁରା ଖରାଦିନ ଏଥରକ ଓଡ଼ିଶାରେ ସାଧାରଣ ଲୋକ ସନ୍ତୁଳିତ ହେବେ ଗରମରେ। ଆପଣ ଦେଖନ୍ତୁ, ଯୋଉ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଆଜି ପାଇଁ, ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ଯୋଉ ଅରେଞ୍ଜ ରଙ୍ଗ ଆପଣ ଦେଖୁଛନ୍ତି, ପଶ୍ଚିମ ଓଡ଼ିଶାରେ ବିଶେଷ କରି 5ଟି ସ୍ଥାନ ଆପଣ ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏପଟେ ବୌଦ୍ଧ, ବଲାଙ୍ଗୀର, ଏଇ 5ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହୁଛି। ଝାରସୁଗୁଡ଼ା ତ ଦ୍ୱିତୀୟ ସର୍ବୋଚ୍ଚ ତାପମାତ୍ରା ଥିଲା ଗତକାଲି 45 ଡିଗ୍ରୀ ଏବଭ ଥିଲା ତାପମାତ୍ରା ବିଶ୍ୱରେ। ତା ସହ ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ମଧ୍ୟ ଆଜି ପ୍ରଚଣ୍ଡ ଖରା ଦେଖିବା ପାଇଁ ମିଳିଛି। କାଲି ଆମେ ଦେଖୁଥିଲୁ ତାପମାତ୍ରା, ଯେତେବେଳେ ଆମେ କମ୍ପାରିଜନ କରୁଥିଲୁ, କାଲି 11ଟା ବେଳେ ତାପମାତ୍ରା 41 ଡିଗ୍ରୀ ଥିଲା। ଆଜି 11ଟା ବେଳେ ଝାରସୁଗୁଡ଼ା ତାପମାତ୍ରା 42 ଡିଗ୍ରୀ ହେଇଗଲାଣି, 1 ଡିଗ୍ରୀ ଆହୁରି ବୃଦ୍ଧି ପାଇଲାଣି। ଓ ଆଜି ଅପରାହ୍ନ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ଆଜି ବି ମୋତେ ଲାଗୁଛି କି ଝାରସୁଗୁଡ଼ା ସବୁଠୁ ଅଧିକ ରହିବ, 46 ପାଖାପାଖି ପଳେଇବ। ଗତକାଲି 45 ଡିଗ୍ରୀରୁ ଅଧିକ ଥିଲା। ତେଣୁ ଏଇ 5ଟି ଜିଲ୍ଲାରେ ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି। ତା ସହ ଆପଣ ଦେଖନ୍ତୁ, ଯୋଉ ୟେଲୋ ଆଲର୍ଟ ବି ଜାରି କରାଯାଇଛି, ବରଗଡ଼, ସୋନପୁର, ନୂଆପଡ଼ା, କଳାହାଣ୍ଡି ଏଇସବୁ ସ୍ଥାନରେ ମଧ୍ୟ ଆଜି ଏଇ ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଠାରୁ ଆପାତତଃ ଟିକେ କମ୍ ଟେମ୍ପରେଚର ରହିବ, କିନ୍ତୁ ସେଠି ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ରହୁଛି। ତାତି ବହୁତ ଅଧିକ ରହୁଛି ପଶ୍ଚିମ ଓଡ଼ିଶାରେ। ଆଉ ଯଦି ଉପକୂଳ ଓଡ଼ିଶା କଥା ଆପଣ କହିବେ, ତାହେଲେ ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ କି ଆର୍ଦ୍ରତା ବାୟୁମଣ୍ଡଳରେ ବହୁତ ଅଧିକ ରହୁଛି। କେଉଁଠି 60%, କେଉଁଠି 70, କେଉଁଠି 80% ଆର୍ଦ୍ରତା ବାୟୁମଣ୍ଡଳରେ ରହିବା ଫଳରେ ବହୁତ ଗୁଳୁଗୁଳି ଲାଗୁଛି। ଆପଣ ଦେଖନ୍ତୁ, ଆପଣ ତାତି କିଛି ମାତ୍ରାରେ ସହିଯିବେ, କିନ୍ତୁ ଗୁଳୁଗୁଳି ଅଧିକ ହେଲେ ଅସହ୍ୟ ହେଇପଡ଼ିବ ଶରୀର, ଅସୁସ୍ଥ ହେଇଯିବେ। ସେଥିପାଇଁ 50ରୁ ଅଧିକ ଲୋକ ଏବେ ଅଂଶୁଘାତର ଶିକାର ହେଇକି ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକ ଲୋକ ଅସୁସ୍ଥ ହେବାର ଖବର ଆସୁଛି ହେଲ୍ଥ ଡିପାର୍ଟମେଣ୍ଟରୁ। ଉପକୂଳରେ ମଧ୍ୟ ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଦକ୍ଷିଣରେ ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ଏଠି ମଧ୍ୟ ଗୁଳୁଗୁଳି ଅଧିକ ରହିବ, ତା ସହ ତାତି ପଶ୍ଚିମ ଓଡ଼ିଶା ଠାରୁ ଟିକେ କମ୍ ରହିବ, କିନ୍ତୁ ଅସହ୍ୟ ଗୁଳୁଗୁଳି ହେବା ଫଳରେ ହିଟ୍ ୱେଭ୍ କଣ୍ଡିସନ ରହିବ। ତେଣୁ ଆଜି 22 ତାରିଖ ପାଇଁ ଏଇ ଥିଲା ଆଲର୍ଟ। ଆପଣ ତାପରେ ଦେଖନ୍ତୁ, 23 ତାରିଖରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାମାନେ ଆସନ୍ତା କାଲି ବି ପଶ୍ଚିମ ଓଡ଼ିଶା ଚଳିବ, ସବୁଠାରୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ ହିଁ ରହିବ। ସିଭିୟର ହିଟ୍ ୱେଭ୍ କଣ୍ଡିସନ ଝାରସୁଗୁଡ଼ା ରହିବ, ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତା ସହ ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଏପଟେ ସୁନ୍ଦରଗଡ଼ ଏଇସବୁ ସ୍ଥାନରେ ତାପମାତ୍ରା କାଲି ବହୁତ ଅଧିକ ରହିବ ଓ 45-46 ଡିଗ୍ରୀ ପର୍ଯ୍ୟନ୍ତ ଗୋଟେ ଦୁଇଟି ସ୍ଥାନରେ ତାପମାତ୍ରା ଯାଇପାରେ। ପୁରା ଏଇ ସବୁ ଏରିଆକୁ ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆସନ୍ତା କାଲି ପାଇଁ। ତା ସହ ଉପକୂଳରେ ମଧ୍ୟ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଗଞ୍ଜାମ, ଗଜପତି ଏଠି ମଧ୍ୟ ଆଇସୋଲେଟେଡ୍ ହିଟ୍ ୱେଭ୍ ରହିବ। ତା ସହ ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳରେ ହିଟ୍ ୱେଭ୍ କଣ୍ଡିସନ ନାହିଁ। ସେଠି ହାଲକା ବର୍ଷା, କାଳବୈଶାଖୀ ବର୍ଷା ମଧ୍ୟ ଅପରାହ୍ନ ସମୟରେ ହବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 24 ତାରିଖ ଦେଖନ୍ତୁ, ମୁଁ କହୁଥିଲି ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ଏବେ ଚାଲିଛି, 23 ଆଉ 24 ଏଇ 2 ଦିନ ବହୁତ ଅଧିକ ଟେମ୍ପରେଚର ରହିବ ପଶ୍ଚିମ ଓଡ଼ିଶାରେ। ତେଣୁ 24 ତାରିଖ ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ସେଇ ସୁନ୍ଦରଗଡ଼, ଆପଣ ପୂର୍ବରୁ ସୁଶ୍ରୀ ଦେଖୁଥିବେ କି ଆମେ ସବୁବେଳେ କହୁ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଚାଲେ କି ଟିଟଲାଗଡ଼ ତତଲାଗଡ଼ ହେଇସାରିଛି, ସେଠି ତାପମାତ୍ରା ବହୁତ ଅଧିକ ରହୁଛି। କିନ୍ତୁ ଆପଣ ଏବେ ଲଗାତାର ଭାବେ ଦେଖୁଥିବେ ଝାରସୁଗୁଡ଼ାରେ ହାଏଷ୍ଟ ଟେମ୍ପରେଚର ରହୁଛି, ବିଶ୍ୱରେ ମଧ୍ୟ ଦ୍ୱିତୀୟ ବୃହତ ଟେମ୍ପରେଚର ରହୁଛି ସର୍ବୋଚ୍ଚ ତାପମାତ୍ରା।
ବିଶ୍ୱରେ ରେକର୍ଡ କଲାଣି, ବିଶ୍ୱରେ ରେକର୍ଡ କଲାଣି।
ଝାରସୁଗୁଡ଼ାରେ ମଧ୍ୟ 45-46 ପର୍ଯ୍ୟନ୍ତ ଯିବ 24 ତାରିଖ ଦିନ ତାପମାତ୍ରା। ସୁନ୍ଦରଗଡ଼କୁ ମଧ୍ୟ ଅରେଞ୍ଜ ଆଲର୍ଟ, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ତା ସହ କଳାହାଣ୍ଡି ଏଇସବୁ ସ୍ଥାନକୁ ଅରେଞ୍ଜ ଆଲର୍ଟ 24 ତାରିଖ ପାଇଁ ଜାରି କରାଯାଇଛି। ଓ ସେଭଳି ଭାବେ ଆଭ୍ୟନ୍ତରୀଣ ଦେଖିଲେ ଅନୁଗୁଳ, ଦେଓଗଡ଼, ଏପଟେ ଉପକୂଳରେ ଯେଉଁ ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ଦକ୍ଷିଣରେ ଗଞ୍ଜାମ, ଗଜପତି ପର୍ଯ୍ୟନ୍ତ ଏଠି ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ଭାବେ 25 ତାରିଖ କଥା ଯଦି ଆମେ କହିବା, 25 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶା ଚଳିବ, ବହୁତ ତାତି ରହିବ। ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣ ଦେଖିବେ ଲଗାତାର ଭାବେ ତାପମାତ୍ରା ବହୁତ ଅଧିକ ରହୁଛି, 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଉପକୂଳରେ ମଧ୍ୟ ଗୁଳୁଗୁଳି ଅସହ୍ୟ ରହିବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 26 ତାରିଖ ବେଳକୁ ତାପମାତ୍ରା କମିବ, 2ରୁ 4 ଡିଗ୍ରୀ ତାପମାତ୍ରା ଫଲ୍ କରିବ, ପାରଦ ତଳକୁ ଖସିବ। 26 ତାରିଖ କେବଳ ବଲାଙ୍ଗୀର ଓ ବରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ତାପମାତ୍ରା ଅଧିକ ରହିବ, କିନ୍ତୁ ଝାରସୁଗୁଡ଼ାରେ ତାପମାତ୍ରା କମିବ, ଉପକୂଳରେ ମଧ୍ୟ ତାପମାତ୍ରା କମିବ।
ମୌସୁମୀ,
ତ 26 ପରେ ଟିକେ ଆଶ୍ୱସ୍ତି ଆସିବ ଗ୍ରୀଷ୍ମ ପ୍ରବାହରୁ।
ମୌସୁମୀ, ମୌସୁମୀ, ଆପଣ ଏତେ ତାତିର ଖବର ଦେଖିକି ଡରେଇଲେଣି ଯେ ଘରୁ ବାହାରିବାକୁ ବି ଡର ଲାଗେନି। ଅବଶ୍ୟ ଆପଣଙ୍କର ରିପୋର୍ଟ ଦେଖିକି ଲୋକମାନେ ସଚେତନ ହେବେ। ପାଣିପାଗ ବିଭାଗର ରିପୋର୍ଟ, ଟିକେ ଆଶ୍ୱସ୍ତି କେବେ ଆସିବ ସେ କଥା ବି କୁହନ୍ତୁ ଆପଣ, କେବେ ଆଶ୍ୱସ୍ତି ମିଳିବ? ଇଏ ତ ପାଖାପାଖି 4-5 ଦିନ ଆପଣ ରିପୋର୍ଟ କହୁଛନ୍ତି ବହୁତ ତାତି, ତାପରେ ଟିକେ ଆଶ୍ୱାସନା ମିଳିବ ନା ନାହିଁ?
ନିଶ୍ଚିତ ଭାବେ ଯାହା ମୁଁ କହିଲି କି 25 ତାରିଖ ଅପରାହ୍ନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। 26 ତାରିଖରୁ 2ରୁ 4 ଡିଗ୍ରୀ ତାପମାତ୍ରା ତଳକୁ ଖସିବ।
ତେଣୁ 26 ତାରିଖ ପରେ ତାପମାତ୍ରା କମିବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବେ ଯାହା ଯାହା ରହିଛି ତାହା ମଧ୍ୟ କମିବ। ବର୍ଷା କିଛି ସ୍ଥାନରେ ହେବାର ଅଛି 2-4 ଦିନ, 26, 27, 28, 29, 2-4 ଦିନ ଟିକେ ପାଖାପାଖି ଭଲ ପାଗ ରହିବ। ଆଶା କରାଯାଉଛି ସୁଶ୍ରୀ କି ଅକ୍ଷୟ ତୃତୀୟା ବେଳକୁ ଭଲ ପାଗ ଥିବ ଆଉ କିଛି ସ୍ଥାନରେ ବର୍ଷା ହେଉଥିବ। ସେଥିପାଇଁ ଆପଣ ଦେଖନ୍ତୁ, 26 ତାରିଖରେ ପୁରା ଯଦି ଆପଣ ଓଡ଼ିଶାର ଚିତ୍ର ଦେଖିବେ ଆଉ ସୁଶ୍ରୀ, ଆପଣ ଦେଖନ୍ତୁ, କେବଳ ଅରେଞ୍ଜ ଆଲର୍ଟ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼କୁ ଦିଆଯାଇଛି, ଯାହା ଗ୍ରୀନ୍ ହେଇସାରିଛି ଜୋନ୍। ଆପଣ ଦେଖିବେ ସେଠି ଗ୍ରୀଷ୍ମ ପ୍ରବାହ ନାହିଁ। ଉପକୂଳରେ କିନ୍ତୁ ଗୁଳୁଗୁଳି ଲଗାତାର ଭାବେ ଜାରି ରହିବ, କିନ୍ତୁ ତାପମାତ୍ରା ଖସି ଆସିବ। 26ରୁ ତାପମାତ୍ରା ଖସି ଆସିବ। ଏବେ କିନ୍ତୁ ଆପଣମାନେ ସତର୍କ ରୁହନ୍ତୁ, କାରଣ ଅଂଶୁଘାତର ବହୁତ ଖବର ଆସୁଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଅତି ଜରୁରୀ କାମ ନଥିଲେ ଘରୁ ବିଲକୁଲ ବାହାରନ୍ତୁ ନାହିଁ, କାରଣ ସେଇ ସମୟରେ ବହୁତ ଗ୍ରୀଷ୍ମ ପ୍ରବାହ ରହିଛି। ବିଶେଷ କରି 11:30ରୁ 2:30 ଭିତରେ ଆମେ ଦେଖୁଛୁ କି ଟେମ୍ପରେଚର ବହୁତ ଅଧିକ ରହୁଛି। 11:30 ବେଳକୁ ତ ତାପମାତ୍ରା ପଶ୍ଚିମ ଓଡ଼ିଶାରେ 41, 42 ପର୍ଯ୍ୟନ୍ତ ପଳେଇଲାଣି। ବିଶେଷ କରି ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ। ଆମେ ମଧ୍ୟ ରିପୋର୍ଟିଂ କରିବା ପାଇଁ ବାହାରକୁ ଯାଉଛୁ, ଆମେ ଦେଖୁଛୁ ଏସିରୁ ବାହାରିବା କଷ୍ଟକର ହେଇ ପଡୁଛି ବର୍ତ୍ତମାନ ସମୟରେ। ଟାଇଁ ଟାଇଁ ଖରା, ଦେହ ହାତ ଜଳିଗଲା ପୋଡ଼ିଗଲା ଭଳି ଲାଗୁଛି। ତ ଆପଣ ଆଉ 2-4 ଦିନ ଏଭଳି ଭାବେ କଷ୍ଟ ପାଇବେ, ବିଶେଷ କରି 25 ତାରିଖ ପର୍ଯ୍ୟନ୍ତ। 25 ପରେ ପାଗରେ ପରିବର୍ତ୍ତନ ଆସୁଛି, ବର୍ଷା କିଛି ସ୍ଥାନରେ ହେବ, ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିଯିବ। ତାପରେ ଟିକେ ଓଡ଼ିଶା ଲୋକଙ୍କୁ ଆଶ୍ୱସ୍ତି ମିଳିବ। ବିଶେଷ କରି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ହୁଏତ ପାଗ ଭଲ ରହିବ ଆଉ ହିଟ୍ ୱେଭ୍ କଣ୍ଡିସନ ରହିବନି। ତାପରେ ପୁନର୍ବାର ଗ୍ରୀଷ୍ମ ପ୍ରବାହ ଫେରିପାରେ ସୁଶ୍ରୀ।
ନିହାତି ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ମୌସୁମୀ ଆପଣ ଏମିତି ଭଲ ଭଲ ଖବର ଦେଉଥିବେ ପାଣିପାଗକୁ ନେଇକି, ଆଶା କରିବା। ନହେଲେ ଇଏ ତାତିରୁ ବିଲକୁଲ ତ୍ରାହି ନାହିଁ, ଘରୁ ବାହାରିବା ମୁସ୍କିଲ। ଆପଣମାନେ ତ ରିପୋର୍ଟିଂ ଯାଉଛନ୍ତି, ପରିସ୍ଥିତି ଆହୁରି ଶୋଚନୀୟ ହେଇପଡ଼ିଥିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମୌସୁମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ କି ପାଣିପାଗ ବିଭାଗର ମିଜାଜ ଯାହା ପାଣିପାଗର ରହୁଛି ଏବଂ ରିପୋର୍ଟ ଯାହା ଅପଡେଟ୍ ଦେଉଛି କି ଯେହେତୁ 26 ଯାଏ ପଶ୍ଚିମ ଓଡ଼ିଶା ଜଳିବ, ସେଥିପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ା ତ ବିଶ୍ୱରେ ରେକର୍ଡ କଲାଣି ତାତିରେ।